ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ଏହି ପୂର୍ଣ୍ଣିମାର ଶୁଭ ଅବସରରେ କର୍କଟ ରାଶି ବ୍ୟକ୍ତିବିଶେଷ ପାଇଁ ଏକ ସୁନ୍ଦର ବିଷୟ ଉପସ୍ଥାପନ କରିବି, ଯେଉଁ ବିଷୟଟିକି ନିଶ୍ଚିତ ଭାବେ ଆପଣମାନେ ଉପଭୋଗ କରନ୍ତୁ ଏବଂ ଏ କଥାର ନିଶ୍ଚିତ ଭାବେ ଗୁରୁତ୍ୱକୁ ଉପଲବ୍ଧି କରନ୍ତୁ। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ଆଜି ଶନିଙ୍କର ଚଳନ ବକ୍ରିରୁ ମାର୍ଗୀ ହେଇଯିବେ ଏବଂ ଜଷ୍ଟ ପରେ ପରେ କାଲି ସକାଳ କାଲି ରବିଙ୍କର ଚଳନ ଅଛି, ତୁଳା ରାଶିରୁ ବିଛା ରାଶିକି ଯିବେ। ଇଏ ଅତ୍ୟନ୍ତ ଗୋଟେ ଶୁଭ ମୁହୂର୍ତ୍ତ। ଆଜିର ବିଷୟବସ୍ତୁ ରହିଛି କର୍କଟ ରାଶିଙ୍କ ପାଇଁ ମାର୍ଗଶିରରେ କର୍କଟ, ଯାରେ ଡଙ୍ଗା ଭାସିଯା, ସବୁ ଦୁଃଖ କର୍କଟ ରାଶିର ସଙ୍ଗେ ଧରିଯା। ଇଏ ଏକ ରୁଚିପୂର୍ଣ୍ଣ ଭିଡ଼ିଓ, ନିଶ୍ଚିତ ଭାବେ ୟାକୁ ସମସ୍ତେ ଦେଖନ୍ତୁ। ଯେତେବେଳେ ଆପଣଙ୍କର ଆଜି ଡଙ୍ଗା ଭସା ପୂର୍ଣ୍ଣିମା, ଡଙ୍ଗା ଆପଣ ଭସୁଛନ୍ତି, ଆଜି ହେଲା ପୁଷ୍କର ସ୍ନାନର ଶେଷ ଦିନ। ନିଶ୍ଚିତ ଭାବରେ ଆଜି ଇଏ ଡଙ୍ଗା ଭସା ସହିତ ଆପଣଙ୍କର ସମସ୍ତ ଦୁଃଖର ଅବସାନ ହେଉ, ଏଇଟା ହେଉଛି ଆମ ସେଣ୍ଟର ତରଫରୁ ସମସ୍ତଙ୍କର କାମନା। ଆପଣଙ୍କର ଯେତେବେଳେ କାଲି ସଂକ୍ରାନ୍ତି ଆସି ପହଞ୍ଚିବ, ରବି ଯେତେବେଳେ ତୁଳାରୁ ବିଛାକୁ ଯିବେ, ଆପଣଙ୍କର ସେତେବେଳେ ପଞ୍ଚମ ସ୍ଥାନକୁ ରବି ଚଳିବେ। ପଞ୍ଚମ ସ୍ଥାନରେ ଅଛନ୍ତି ରବି, ବୁଧ ଅଛନ୍ତି। ତେଣୁ ରବି ବୁଧ ଇଏ ପଞ୍ଚମ ସ୍ଥାନରେ ନିଶ୍ଚିତ ଭାବରେ ଆପଣଙ୍କର ବୁଧାଦିତ୍ୟ ଯୁଗ ସୁନ୍ଦର ଭାବରେ ଘଟିତ ହେବ। ଯେତେବେଳେ ପଞ୍ଚମ ସ୍ଥାନରେ ବୁଧ ରହିବେ ଏବଂ ରବି ରହିବେ, ମଙ୍ଗଳଙ୍କ ଦୃଷ୍ଟି ଆଗରୁ ପଡ଼ୁଥିଲା ରବିଙ୍କ ଉପରେ ଚତୁର୍ଥ ସ୍ଥାନକୁ, କାରଣ ମଙ୍ଗଳ ଅଛନ୍ତି ବର୍ତ୍ତମାନ ଆପଣଙ୍କ ଲଗ୍ନରେ। ତେଣୁ ଆପଣ ଅନେକ ପ୍ରକାର ପାରିବାରିକ ଅଶାନ୍ତି, ଅନେକ ପ୍ରକାର ପାରିବାରିକ ଅସୁବିଧା, ମାଆଙ୍କର ସ୍ୱାସ୍ଥ୍ୟ ପାଇଁ ଏସବୁ ସମସ୍ୟା ଭିତରେ ବି ଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଏସବୁ ଜିନିଷ ଆସିକି ରବି ଯେତେବେଳେ ଚଳିଲେ ବିଛା ରାଶିକୁ, କିନ୍ତୁ ମଙ୍ଗଳଙ୍କ ସିନା ଦୃଷ୍ଟି କମିଗଲା, କିନ୍ତୁ ତୁଳା ବିଛା ରାଶି ଉପରେ ଦୃଷ୍ଟି ପଡ଼ିଲା ଆପଣଙ୍କ ରାହୁ ଏବଂ ଶନିଙ୍କର। ମୁଖ୍ୟ କଥା ହେଲା, ଯେତେବେଳେ ରାହୁଙ୍କର ଏବଂ ଶନିଙ୍କର ଦୃଷ୍ଟି ପଡ଼ିଲା ଆପଣଙ୍କର ପଞ୍ଚମ ସ୍ଥାନ ଉପରେ, ମନେ ରଖନ୍ତୁ ଆପଣଙ୍କର ଶନି ଅଢ଼ିଆ ଚାଲିଛି। ଶନି ଯେତେବେଳେ ଅଢ଼ିଆର ଶେଷ ପାହାଚରେ ପହଞ୍ଚିଲେଣି, ଆହୁରି ତଥାପି 4 ମାସ 4.5 ମାସ ଆପଣଙ୍କର ଅଛି। ତେଣୁ ତଥାପି ଆପଣ 4.5 ମାସ ନିଶ୍ଚିତ ଭାବରେ ଟିକେ ସତର୍କ ହେବା ଉଚିତ ଏବଂ ହେବେ। ଦେଖନ୍ତୁ, ଅଷ୍ଟମରେ ଯିଏ ରହିଲେ ଶନି, ଯଦି ଶନି ଅଷ୍ଟମରେ ଥାଆନ୍ତି, ଶନି ହେଲେ ଆପଣଙ୍କର ଗୋଟେ ରିଏଲିଟିର ଗ୍ରହ। ଶନି ସବୁବେଳେ ଆପଣଙ୍କର ଇଗୋ, ଆପଣଙ୍କର ପ୍ରାଇଡ଼କୁ ଲକ୍ଷ୍ମଣ ରେଖା ଟାଣନ୍ତି। ସେହି ଲକ୍ଷ୍ମଣ ରେଖା ଭିତରେ ଆପଣ ଚାଲିବା ଉଚିତ। ସେଇ ଯେଉଁ ଲକ୍ଷ୍ମଣ ରେଖା, ଇଗୋ ଏବଂ ପ୍ରାଇଡ଼ ଏବଂ ଆପଣଙ୍କର ଯେଉଁ ବେଡ୍ ନେଚର୍ ଥିବ ଯଦି କିଛି, ତା ଉପରେ ଲକ୍ଷ୍ମଣ ରେଖା ଏଇଟ୍ଥ ବା ଅଷ୍ଟମ ଶନି ନିଶ୍ଚିତ ଟାଣିଥାଏ। ଏବଂ ଯଦି ଆପଣ ସେ ବ୍ୟତିକ୍ରମକୁ ଯିବେ, ଆପଣ ପନିସମେଣ୍ଟ ଶନିଙ୍କ ଦ୍ୱାରା ନିଶ୍ଚିତ ଭାବେ ପାଇବେ। ଶନି ସବୁବେଳେ କହନ୍ତି, ମନରେ ପ୍ରଶ୍ନ ଉଠାନ୍ତି, ମୁଁ କିଏ ଏବଂ ମୋର ଭୂମିକା କ'ଣ? ଏଇ ଜିନିଷ ଆପଣଙ୍କୁ ପ୍ରଶ୍ନ ମନରେ ଉଠେ ଏବଂ ଆପଣ ଧୀରେ ଧୀରେ ସ୍ପିରିଚୁଆଲ ଆଡ଼କୁ ଶନି ନେଇଯାଆନ୍ତି। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟାଧିପତି ସୂର୍ଯ୍ୟ, ସୂର୍ଯ୍ୟ ଯେତେବେଳେ ପଞ୍ଚମ ସ୍ଥାନ ରହିଲେ, ସିଏ ସବୁବେଳେ ଆପଣଙ୍କର ଯେତେବେଳେ ସିଏ ଆଗ୍ରେସିଭ୍ ଗ୍ରହ ଏବଂ ସୂର୍ଯ୍ୟ ଯେତେବେଳେ ଆଗ୍ରେସିଭ୍ ହେଇ ସବୁବେଳେ ଆପଣଙ୍କର କମ୍ପ୍ଲିସନ୍ ଅଫ୍ ୱାର୍କକୁ ଦେଖନ୍ତି ଏବଂ ଆମ୍ବିସନ୍କୁ ସିଏ ଟାର୍ଗେଟ୍ କରନ୍ତି। ତେଣୁ ସୂର୍ଯ୍ୟଙ୍କ ଭିତରେ, ସୂର୍ଯ୍ୟ ଏବଂ ଶନିଙ୍କ ଭିତରେ ଗୋଟେ ଯେତେବେଳେ ଦୃଷ୍ଟି ବିନିମୟ ହୁଏ, ସେତେବେଳେ ଗୋଟେ ନକାରାତ୍ମକ ଜିନିଷ, କନଫ୍ୟୁଜନ୍ ଏବଂ ମନରେ ଗୋଟେ ଡାଉଟ୍ ଆସି ପହଞ୍ଚେ। ତେଣୁ ଏସବୁ ଜିନିଷକୁ ବାଲାନ୍ସ କରିବା ଆପଣଙ୍କର ତ ନିହାତି ଦରକାର। ତେଣୁ ଆପଣ ଯେତେବେଳେ ନିହାତି ଶନିଙ୍କର ବର୍ତ୍ତମାନ ଯେତେବେଳେ ଶନି ଏବଂ ରାହୁ ଯେତେବେଳେ ଦୃଷ୍ଟି ଦେଉଛନ୍ତି ରବି ଉପରେ, ତେଣୁ ନିଶ୍ଚିତ ଭାବରେ ଆପଣ ଏହାକୁ ବାଲାନ୍ସ ନିଶ୍ଚିତ ଭାବେ କରନ୍ତୁ ଏବଂ କରି ଆପଣଙ୍କର କେବଳ ଏତିକି ମାତ୍ର ଜିନିଷ ଆପଣ ଏତିକି ବାଲାନ୍ସ କଲେ ଆପଣ ନିଶ୍ଚିତ ଭାବରେ ସବୁକିଛି ଶୁଭ ହେଇଯିବ। ଶନିଙ୍କ ଲକ୍ଷଣ ରେଖା ଭିତରେ ଚାଲନ୍ତୁ। ଶନି ସବୁବେଳେ ଲିମିଟେସନକୁ ବା ଲିମିଟ୍ ଲେସ୍ ନୁହନ୍ତି, ଲିମିଟ୍ ଭିତରେ ରହିବାକୁ ଚେଷ୍ଟା ଲୋକଙ୍କୁ ବା ବାଧ୍ୟ କରନ୍ତି। ତେଣୁ ଶନିଙ୍କ ପ୍ରିନ୍ସିପଲ୍ ଭିତରେ ଆପଣ ରୁହନ୍ତୁ ଏବଂ ଶନିଙ୍କ ଲକ୍ଷଣ ରେଖା ଭିତରେ ଆପଣ ରହିବାକୁ ଚେଷ୍ଟା କରନ୍ତୁ। କାରଣ ଯେତେବେଳେ ରାହୁ ଏବଂ ଶନିଙ୍କର ଦୃଷ୍ଟି ରବିଙ୍କ ଉପରେ ପଡ଼ୁଛି, ତେଣୁ ପଞ୍ଚମ ସ୍ଥାନ ଉପରେ ପଡ଼ୁଛି। ପଞ୍ଚମ ସ୍ଥାନ ହେଲା ପିଲାପିଲିଙ୍କର ସ୍ଥାନ, ପିଲାପିଲିଙ୍କ ସ୍ୱାସ୍ଥ୍ୟ, ପିଲାପିଲିଙ୍କର ଅସୁବିଧା ସୁବିଧା ଅସୁବିଧା, ଏସବୁ ଦିଗକୁ ଆପଣ ଯତ୍ନବାନ ହୁଅନ୍ତୁ ଏବଂ ଆପଣ ସ୍ପିରିଚୁଆଲ୍ ଆଡ଼କୁ ନିହାତି ଯାଆନ୍ତୁ। ସ୍ପିରିଚୁଆଲ୍ ଆଡ଼କୁ ଗଲେ ନିଶ୍ଚିତ ଭାବରେ ଆପଣଙ୍କର ଅନେକ ଅନେକ ଶୁଭ ହେବ। କାରଣ ଆପଣଙ୍କର ବର୍ତ୍ତମାନ ଏକାଦଶରେ ବୃହସ୍ପତି ଅଛନ୍ତି। ଯେତେବେଳେ ରବି ଚଳିବେ ଯେତେବେଳେ, ସେତେବେଳେ ଚନ୍ଦ୍ର ମଧ୍ୟ ବୃଷରେ ଥିବେ। ଆପଣଙ୍କର ଏକାଦଶ ସ୍ଥାନରେ ଚନ୍ଦ୍ର ଥିବେ ଶୁଭ ଭାବରେ, ତେଣୁ ଚନ୍ଦ୍ର ଶୁଦ୍ଧି ଅଛି। ତେଣୁ ବୃହସ୍ପତି ଚନ୍ଦ୍ର ଯେତେବେଳେ ଆପଣଙ୍କର ଗୁରୁଚାନ୍ଦି ଯୁଗ ଥିବ, ସେତେବେଳେ ରବି ଚଳୁଛନ୍ତି ଆପଣଙ୍କର ପଞ୍ଚମ ସ୍ଥାନକୁ। ଇଏ ନିଶ୍ଚିତ ଭାବେ ରବି ଆପଣଙ୍କ ପାଇଁ ଶୁଭ ଆଣିବେ ଏବଂ ବୃହସ୍ପତିଙ୍କର ଦୃଷ୍ଟି ଯେତେବେଳେ ରବିଙ୍କ ଉପରେ ରହୁଛି, ତେଣୁ ଶନିଙ୍କର ଆଉ ରାହୁଙ୍କର ଦୃଷ୍ଟିକୁ ନିଶ୍ଚିତ ଭାବେ ବୃହସ୍ପତି ଆପଣଙ୍କ ଯେତେ ଯୋଗକାରକ, ତେଣୁ ବୃହସ୍ପତି ନିଶ୍ଚିତ ଭାବେ ସେ ନେଗେଟିଭ୍ ପ୍ରଭାବକୁ ନିଶ୍ଚିତ ଭାବେ ଖଣ୍ଡନ କରିବେ ଏବଂ ବୃହସ୍ପତିଙ୍କର ନିଶ୍ଚିତ ଭାବେ ଶୁଭ ଆଶୀର୍ବାଦ ଆପଣଙ୍କୁ ପଡ଼ିବ। ଯେତେବେଳେ ଚତୁର୍ଥରେ ପଡ଼ିଥିଲେ ରବି, ସେତେବେଳେ ମଙ୍ଗଳଙ୍କ ଦୃଷ୍ଟି ହେଉଥିଲା, କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ କାଲିଠାରୁ ନିଶ୍ଚିତ ଭାବେ ରବିଙ୍କ ଉପରେ ଯଦିଓ ଶନି ରାହୁଙ୍କର ଦୃଷ୍ଟି ପଡ଼ିବ, କିନ୍ତୁ ବୃହସ୍ପତି ତାକୁ ରକ୍ଷା, ଆପଣଙ୍କୁ ରକ୍ଷା କବଚ ଭାବରେ ବୃହସ୍ପତି ନିଶ୍ଚିତ ଭାବେ ଆପଣ ଘଣ୍ଟ ଘୋଡ଼େଇବେ। ତେଣୁ ଆପଣ ନିଶ୍ଚିତ ଭାବେ ସେଥିରୁ ନିଶ୍ଚିତ ଭାବେ କ୍ଷାନ୍ତ ହେବେ। ଆପଣଙ୍କର ବର୍ତ୍ତମାନ ଅଛି ଯେତେବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ସରି, ଆପଣଙ୍କର ଯେତେବେଳେ ଅଛନ୍ତି ଧନୁରେ ଅଛନ୍ତି ଆପଣଙ୍କର ଶୁକ୍ର ଏବଂ ଆପଣଙ୍କର ବୃଷରେ ଅଛନ୍ତି ବୃହସ୍ପତି ଏକାଦଶ ସ୍ଥାନରେ। ତେଣୁ ଇଏ ଗୃହ ପରିବର୍ତ୍ତନ ଯୋଗ ନିଶ୍ଚିତ ଆପଣ ବହୁତ ଲାଭ ପାଇବେ। ବୃହସ୍ପତି ଏବଂ ଶୁକ୍ରଙ୍କ ଦ୍ୱାରା ଆପଣ ଅନେକ କିଛି ବେନିଫିଟେଡ଼ ହେବେ। ତେଣୁ ମନେ ରଖନ୍ତୁ, ଖାଲି ସାମାନ୍ୟ କିଛି ଆପଣ ଶନିଙ୍କର ନୀତି ନିୟମକୁ ଯଦି ଟିକେ ଆଦରି ନେବେ, ଆପଣ ଅନେକ ଭାବରେ ଅନେକ କିଛି ଆପଣ ସଫଳତା ପାଇ ନିଶ୍ଚିତ ଭାବେ ଏ ଜୀବନ ଡଙ୍ଗାକୁ ଆପଣ ଆଗେଇ ନେବେ। ତେଣୁ ଆଜିର ଏ ଡଙ୍ଗା ଭସା ପୂର୍ଣ୍ଣିମାରେ ବା ଏ କାର୍ତ୍ତିକ ପୂର୍ଣ୍ଣିମାରେ ନିଶ୍ଚିତ ଭାବେ ଏ ଡଙ୍ଗା ସହିତ ଆପଣଙ୍କର ଯେଉଁ ଲିମିଟେସନ୍ ଅଛି, ଯେଉଁ ପ୍ରତିବନ୍ଧକ ଶନି ଲଗେଇଛନ୍ତି, ସେଇ ପ୍ରତିବନ୍ଧକ ସହିତ ଆପଣ ଜୀବନକୁ ଆଗେଇ ନିଅନ୍ତୁ ଏବଂ ପ୍ରକୃତ ଜୀବନର ରିଏଲିଟିଟାକୁ ଆପଣ ବୁଝନ୍ତୁ। କାରଣ ଶନି ହେଲେ ଅଥରିଟି, ସରି, ରବି ହେଲେ ଅଥରିଟି ଏବଂ ଶନି ହେଲେ ରିଏଲିଟି। ତେଣୁ ଶନି ଯେତେବେଳେ ରିଏଲିଟିକୁ ଦେଖନ୍ତି, ଶନି ସବୁବେଳେ କହନ୍ତି ଭାବି ଚିନ୍ତି ଦୁଇଥର ଗୋଟେ ପ୍ରତି କାମ କଲାବେଳକୁ ଦୁଇଥର ଚିନ୍ତା କରି କରନ୍ତୁ। କିନ୍ତୁ ରବି କୁହନ୍ତି ଆଗ୍ରେସିଭଲି କରିଯାଅ ଏବଂ ଆମ୍ବିସନକୁ ହାତେଇ ନିଅ। ତେଣୁ ଶନିଙ୍କର ଯେଉଁ ଲିମିଟେସନକୁ ଆପଣ ନିଶ୍ଚିତ ଭାବେ ଟିକେ ନଜର ଦିଅନ୍ତୁ ଏବଂ ସବୁବେଳେ ଚିନ୍ତା କରନ୍ତୁ। ଆପଣ ନିଶ୍ଚିତ ଭାବେ ସବୁକିଛି ବାଧା ବିଘ୍ନ ପ୍ରତିବନ୍ଧକ ଡେଇଁ ଆପଣ ନିଶ୍ଚିତ ଭାବେ ସକ୍ସେସ୍ ହେବେ, ଆପଣ ଜୀବନ ଆଗେଇ ଆଗେଇ ଚାଲିବ। ତେଣୁ ଏ ପବିତ୍ର ଡଙ୍ଗା ଭସା ପୂର୍ଣ୍ଣିମାରେ ଆପଣଙ୍କର ଏ ସାମାନ୍ୟ ସାମାନ୍ୟ କଥାରେ ଆପଣ ନିଶ୍ଚିତ ଭାବେ ଶନିଙ୍କର ଭୂମିକାକୁ ଟିକେ ଆପଣ ଗୁରୁତ୍ୱ ଦେଇ ଏବଂ ନିଜର ଇଗୋନେସ୍, ନିଜର ପ୍ରାଇଡ଼ନେସ୍, ନିଜର ଲିମିଟଲେସ୍ କାମକୁ ଲିମିଟେସନରେ କରିବା ଏବଂ ଭାବିଚିନ୍ତି ପ୍ରତ୍ୟେକ କାମ କରିବା, ଅନ୍ୟମାନଙ୍କୁ କିଛି ସାହାଯ୍ୟ କରିବା, ଏଇସବୁ ଜିନିଷ ଯଦି ଆପଣଙ୍କ ରୁଚି ବଢ଼ିଯିବ, ନିଶ୍ଚିତ ଭାବେ ସବୁ ଅବଷ୍ଟାକଲ୍ ଶନି ଦୂରେଇ ଦେବେ ଏବଂ ଆପଣଙ୍କର ନିଶ୍ଚିତ ଭାବେ ଅନେକ ଅନେକ ଉନ୍ନତି ପ୍ରଗତି ହେବ ଏବଂ ଏ ଡଙ୍ଗା ସହିତ ଆପଣ ସବୁ ଦୁଃଖ ହିଁ ବିନାଶ ହେଇଯିବ ଆଉ ସବୁ ଦୁଃଖ ଏ ଡଙ୍ଗା ସହିତ ପାଣିରେ ଭାସିଯିବ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ସମୟ ଆସୁଛି, ଆପଣ ବ୍ୟସ୍ତ ବିବ୍ରତ ହେବାର ନାହିଁ। ତେଣୁ ଇଏ ଦିନଟି ଆଗାମୀ ଦିନଟି ଆପଣଙ୍କୁ ପାଇଁ ସୁଖ ସମୃଦ୍ଧି ଆଣିଦେଉ। ଆଜି ଆମର ଏଇ ସମସ୍ତ କର୍କଟ ରାଶି ବ୍ୟକ୍ତିବିଶେଷଙ୍କୁ ମୋର ଶୁଭକାମନା। ଏତିକିରେ ବିଷୟବସ୍ତୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।